तं वेद स वेदवित्। अधोश्च ऊर्ध्वं प्रसृतास्तस्य शाखा गुण।
ଖୋର୍ଦ୍ଧା ଜିଲା ପ୍ରଶାସନ ଏବଂ ଜିଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ବିଜେବି ହାଇସ୍କୁଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଗାନ୍ଧୀ ଜୟନ୍ତୀ ଉତ୍ସବ। ସକାଳ 8ଟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ପଦଯାତ୍ରା ବାହାରି ବିଜେବି ହାଇସ୍କୁଲ ପହଞ୍ଚିଥିଲେ। ଏହି ପଦଯାତ୍ରାରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରୀଛାତ୍ର, ବ୍ୟବସାୟୀ ମହାସଂଘ କର୍ମକର୍ତ୍ତା, ଜିଲ୍ଲାସ୍ତରୀୟ ଅଧିକାରୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ଶିକ୍ଷକ ଶିକ୍ଷୟିତ୍ରୀ, ସମାଜସେବୀ ପ୍ରମୁଖ ସାମିଲ ହୋଇଥିଲେ। ପୂର୍ତ୍ତ ବଙ୍ଗଳା ନିକଟରେ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଜେବି ହାଇସ୍କୁଲ ପରିସରରେ ଆୟୋଜିତ ସଭାରେ ଜିଲ୍ଲାପାଳ ଚଞ୍ଚଲ ରାଣା, ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା, ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱନାଥ ତରାଇ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗୋପୀନାଥ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ସର୍ବଧର୍ମ ପ୍ରାର୍ଥନା, ଛାତ୍ରୀଛାତ୍ରମାନେ ବୈଷ୍ଣବ ଜନ କେ ତିନ କହିଏ ଜି ସଙ୍ଗୀତ ପରିବେଷଣ କରିଥିଲେ। ଗାନ୍ଧୀ ଓ ଶାସ୍ତ୍ରୀଙ୍କ ବିଚାରଧାରା ଆଜି ବିଶ୍ୱକୁ ମାର୍ଗଦର୍ଶନ ଦେଉଛି। ଦୁଇ ମହାନ ଯୁଗପୁରୁଷ ଭାରତବର୍ଷ ପାଇଁ ଆଦର୍ଶ। ପିଲାମାନେ ଧୈର୍ଯ୍ୟ ନିଷ୍ଠାପୂର୍ବକ ପାଠପଢ଼ା ସହ ଭଲ ମଣିଷ ହେବା ପାଇଁ ଭଲ ବିଚାର ରଖିବାକୁ ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ କହିଥିଲେ।
ଆଜି ଆମର ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ, ସେଇ ଉପଲକ୍ଷେ ଆମେ ଜିଲ୍ଲା ତରଫରୁ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି ବିଜେବି ହାଇସ୍କୁଲରେ। ଆଉ ସେଥିରେ ଆଜି ଆପଣମାନେ ଦେଖୁଛନ୍ତି କି ତାଙ୍କର ଯେଉଁ ଆଦର୍ଶ ନୀତି ଯେଉଁଟା ଥିଲା, ତାକୁ କେତେ ରିକ୍ୱାରମେଣ୍ଟ ଆଜିକା ଦିନରେ ବିଶ୍ୱରେ। ଆମେ ଯଦି ଦେଖୁଛୁ, କୋଉଠି ଯୁଦ୍ଧ ଛିଡ଼ି ଯାଇଛି, କୋଉଠି ଆମର ବିଭିନ୍ନ ବହୁତ ପ୍ରକାରର ନ୍ୟୁଜ୍ ଆମେ ପ୍ରତ୍ୟେକ ଦିନ ଦେଖୁ, ଯୋଉଟାକୁ ଯଦି ଆମେ ଗାନ୍ଧିଜୀଙ୍କର, ଶାସ୍ତ୍ରୀଜୀଙ୍କର ଯଦି ଆଦର୍ଶ ହିସାବରେ ଯାଇଥାନ୍ତୁ, ଆମର ବିଶ୍ୱଟା, ଆମର ଦେଶ, ଆମ ରାଜ୍ୟ ଆହୁରି ଗୋଟେ ପିସଫୁଲ, ଗୋଟେ ପ୍ରୋଗ୍ରେସିଭ ହେଇପାରିଥାନ୍ତା। ସେତେବେଳେ ଏତେ ଛୋଟ ଛୁଆ ପିଲା ମାନେ ଆଜି ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଆମର ରିକ୍ୱେଷ୍ଟ ଯେ ଆମେ ସମସ୍ତେ ନିଜ ଜୀବନରେ ଏବଂ ଯୋଉ ଷ୍ଟୁଡେଣ୍ଟସ୍ ମାନେ, ଆମର ପିଲାମାନଙ୍କର, ଆମର ସୋସାଇଟିରେ ସମସ୍ତଙ୍କୁ ଏଇ ପବିତ୍ର ଦିନରେ ଆମେ ଏଇ ମହାପୁରୁଷଙ୍କର ବାର୍ତ୍ତା, ଏଇ ମହାପୁରୁଷଙ୍କ ଆଦର୍ଶ ତାଙ୍କ ପାଖକୁ ନେଇଯିବା, ସୋ that ପିଲାମାନେ ସମସ୍ତେ ସେ ବିଷୟରେ ଜାଣିଲେ କାଲିକୁ ଗୋଟେ ଭଲ ସୋସାଇଟି, ଗୋଟେ ଭଲ ଆମର ରାଜ୍ୟ, ଗୋଟେ ଭଲ ଦେଶ ହେଇକି ରହିବ ବୋଲିକି ଆମର ଆଶା ଏବଂ ବିଶ୍ୱାସ ଅଛି।
ନାଇଁ, ଆମେ ଅଲରେଡ଼ି ଆଜି ପାଇଁ ଆମର ଗୋଟେ ରାଲି କରିଥିଲୁ, ସାଇକେଲ ରାଲି ଥିଲା। ସୋ ଜିଲ୍ଲାପାଳ ଅଫିସରୁ ଆମେ ଆରମ୍ଭ ହୋଇ ବିଜେବି ହାଇସ୍କୁଲରେ ସରିଲା ଏବଂ ସରିବା ପରେ ଆମର ସର୍ବଧର୍ମ ସଭା, ଯେହେତୁ ଗାନ୍ଧୀ ତାର ପ୍ରତୀକ ଥିଲେ, ତାର ସେଇଟା ଅର୍ଗାନାଇଜ୍ କରାଗଲା ଏବଂ କରାଗଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା ଗାନ୍ଧୀଙ୍କ ଉପରେ ଆମର ଗୀତ ଗାଇବା ପରେ। ତାପରେ ଏବେ ଆମର ଚାଲିଛି, ମାନେ ଡିସ୍କସନ୍ ଚାଲିଛି।